ଏସିଆ କପ୍ରେ ଭଲ ପ୍ରଦର୍ଶନ। ଲିଗ୍ରେ ଭାରତର ହ୍ୟାଟ୍ରିକ୍ ବିଜୟ। ଆଗକୁ ସାମ୍ନା ସୁପର ଫୋର୍। ବିହାରରେ ଭାରତୀୟ ହକି ଦଳର ଦମଦାର ଶୋ। ରାଜଗିରିରେ ଖେଳାଯାଉଥିବା ଏସିଆ କପ୍ରେ ଡୋମିନେଟ୍ କରୁଛି ଘରୋଇ ଟିମ୍। ହୋମ୍ ଗ୍ରାଉଣ୍ଡରେ ହୋମ୍ କ୍ରାଉଡ୍ଙ୍କ ସାମ୍ନାରେ ଲିଗ୍ ପର୍ଯ୍ୟାୟରେ ହ୍ୟାଟ୍ରିକ୍ ବିଜୟ ହାସଲ କରିଛନ୍ତି ହରମନପ୍ରୀତ ଆଣ୍ଡ କୋ। ଚାଇନା ଏବଂ ଜାପାନ ବିପକ୍ଷ ମ୍ୟାଚ୍ ଅତି କମ୍ ବ୍ୟବଧାନରେ ବିଜୟ ପରେ କାଜିକିସ୍ତାନ ବିପକ୍ଷରେ ଟିମ୍ ଇଣ୍ଡିଆ କରୁଥିଲା ବୃହତ ବିଜୟ। 15-0 ଗୋଲରେ ବିଜୟ ସହିତ ନିଜ ଗ୍ରୁପରେ ଟପ୍ କରିଥିଲା ଭାରତ। ଏବେ ସୁପର 4 ମୁକାବିଲା ପାଇଁ ଭାରତ ପ୍ରସ୍ତୁତ ହେଉଥିବା ବେଳେ ଚ୍ୟାଲେଞ୍ଜ ହୋଇପାରେ ଟିକେ କଷ୍ଟ। ବିଶେଷ କରି ଦକ୍ଷିଣ କୋରିଆ ଏବଂ ମାଲେସିଆ ଦଳ ବିପକ୍ଷରେ ଦେଖିବାକୁ ମିଳିପାରେ କଡ଼ା ଟକ୍କର। ଗ୍ରୁପ୍ ପର୍ଯ୍ୟାୟରେ ଭାରତ ହ୍ୟାଟ୍ରିକ୍ ବିଜୟ ହାସଲ କରିଛି ସତ, ମାତ୍ର ଏବେ ବି ରହିଛି କିଛି ସମସ୍ୟା। ବିଶେଷ କରି ଦଳର ଫରୱାର୍ଡ ଖେଳାଳିମାନେ ମିଳୁଥିବା ସୁଯୋଗଗୁଡ଼ିକୁ ହେଉନାହିଁ ଗୋଲରେ କନଭର୍ଟ। ସେହିପରି ପ୍ରତିପକ୍ଷ ଦଳ ଡି ବ୍ଲକରେ ଆହୁରି ଆକ୍ରମଣାତ୍ମକ ଖେଳିବା ରହିଛି ଆବଶ୍ୟକତା। ଏଥିରେ ବିଜୟ ହେଲେ ବିଶ୍ୱକପ୍ ପାଇଁ କ୍ୱାଲିଫାଇ କରିବ ବୋଲି ସମସ୍ତ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଏହି ଟୁର୍ଣ୍ଣାମେଣ୍ଟ। ଏଥିପାଇଁ ସୁପର ଫୋର୍ ହେବ ବେଶ୍ ରୋମାଞ୍ଚ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।